ଭାବରେ ଅସ୍ମିତାର ଉପତ୍ୟକାଟିଏ ତିଆରି କଲେ।
ପିତା ସୁଦର୍ଶନ ଭୋଳ, ମାତା ପ୍ରତିମା ଭୋଳ, ଜନ୍ମସ୍ଥାନ ଗୁରୁଜଙ୍ଗ, ନରସିଂହପୁର, କଟକ। ମହାବାଘ। ସେଇ ଘନ ଅନ୍ଧକାର ରାତି, ଶୀତ ଜାଡ଼ରେ ଓଡ଼ିଶା ଥରୁଥିବା ବେଳେ ଆପଣ ଏକ ବୀରତ୍ୱର କାହାଣୀର ଫର୍ଦ୍ଦ ଯୋଡ଼ିଲେ। ଏକ ବାଘ ସହ ମୁହାଁମୁହିଁ ଲଢ଼ି ଶେଷରେ ନିଜ ଜୀବନକୁ ବଞ୍ଚାଇବା ସହ ବାଘକୁ ପରାସ୍ତ ଓ ନିହତ କରି ଇତିହାସର ପୁନରାବୃତ୍ତି କଲେ। ଆଜି ଏହି ଶୁଭ ଲଗନରେ ଆମ ଅନୁଷ୍ଠାନ ଆପଣଙ୍କୁ ଅରାଟ ବାଘ ଯତ୍ନୀ ଉପାଧିରେ ଭୂଷିତ କରି କୃତକୃତ୍ୟ। ଭଗବାନ ଆପଣଙ୍କୁ ସୁଦୀର୍ଘ ଜୀବନ ପ୍ରଦାନ କରନ୍ତୁ, ଏହି କାମନା। କଳିଙ୍ଗ ଅନୁରୋଧ କରୁଛି ସେ।
ମୋର କବିତାର ଶୀର୍ଷକ ହେଉଛି ଓଡ଼ିଆ ଅସ୍ମିତାର ଅନଳ। ଆଶା ଭରସାର ବନ୍ଧଟିଏ ସେ ତ ହୃଦୟର ପରିଭାଷା। ଆଶା ଭରସାର ବନ୍ଧଟିଏ ସେ ତ ହୃଦୟର ପରିଭାଷା। ଜୀବନ ସାଗରେ ବିଶ୍ୱାସ ଲହରୀ, ନାମ ତାର ମାତୃଭାଷା, ନାମ ତାର ମାତୃଭାଷା। ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା, ଓଡ଼ିଆ ମୋ ମାତୃଭାଷା। ମା ପରି ମୋର ଅତି ଆଦରର, ତାର କୋଳେ ମୋ ଭରସା, ତାର କୋଳେ ମୋ ଭରସା। କେତେ ଯେ ମଧୁର ତା ଶବ୍ଦ ସମ୍ଭାର ମନକୁ ଆନନ୍ଦ ଦିଏ। ହରଷେ ଓଡ଼ିଆ ଆବୃତ୍ତି କରିଲେ ଭୋକ ଶୋଷ ଭୁଲିଯାଏ। ହରଷେ ଓଡ଼ିଆ ଆବୃତ୍ତି କରିଲେ ଭୋକ ଶୋଷ ଭୁଲିଯାଏ। ଉତ୍କଳ ରାଜ୍ୟ ମୋ ଉତ୍କଳ ପ୍ରଦେଶ, ଆହା କି ସୁନ୍ଦର ପ୍ରୀତି। ଜନ୍ମ ମାଟି ତୋର ବିକଳେ କାନ୍ଦୁଛି, ଉଠରେ ଓଡ଼ିଆ ଜାତି। ଜନ୍ମ ମାଟି ତୋର ବିକଳେ କାନ୍ଦୁଛି, ଉଠରେ ଓଡ଼ିଆ ଜାତି। ଉତ୍କଳ ଜନନୀ ଉତ୍କଳ ଭାଷା ଶୋଭାରେ ଅତୁଳନୀୟ। ଉତ୍କଳ ଜନନୀ ଉତ୍କଳ ଭାଷା ଶୋଭାରେ ଅତୁଳନୀୟ। ଏ ଅସ୍ମିତା ଅନଳ ଜଳୁଥାଉ ସଦା, ଓଡ଼ିଆ ହିଁ ଆମ ଜୟ। ଏ ଅସ୍ମିତା ଅନଳ ଜଳୁଥାଉ ସଦା, ଓଡ଼ିଆ ହିଁ ଆମ ଜୟ। ନୁହେଁ ଏହି ଭାଷା କେବଳ ଅକ୍ଷର, ଏ ତ ଆମ ରକ୍ତ ଧାରା। ନୁହେଁ ଏହି ଭାଷା କେବଳ ଅକ୍ଷର, ଏ ତ ଆମ ରକ୍ତ ଧାରା। ଅସ୍ମିତା ଅନଳେ ଜଳୁଥାଉ ସଦା ଉତ୍କଳର ଶୁଭ୍ରତାରା, ଉତ୍କଳର ଶୁଭ୍ରତାରା। ଜାଗରେ ଓଡ଼ିଆ ଜାଗରେ ଆଜି, ଭାଷା ପାଇଁ ହୁଅ ଏକ। ଜାଗରେ ଓଡ଼ିଆ ଜାଗରେ ଆଜି, ଭାଷା ପାଇଁ ହୁଅ ଏକ। ମାତୃଭାଷା ହିଁ ଶ୍ରେଷ୍ଠ ସମ୍ପଦ, ଏଇ ଆମ ଅଭିଷେକ। ମାତୃଭାଷା ହିଁ ଶ୍ରେଷ୍ଠ ସମ୍ପଦ, ଏଇ ଆମ ଅଭିଷେକ। ନମସ୍କାର, ଜୟ ଜଗନ୍ନାଥ।
ମନେ କରନ୍ତୁ ଜଣେ ଓଡ଼ିଆ। ଏହି ଅବସରରେ ଦିଲ୍ଲୀରେ ଓଡ଼ିଶା ଗୃହ, ଓଡ଼ିଶା ପର୍ବ ପାଳନ କରାଯାଉଛି। ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଇଛି। ଯେଉଁ 1936 ମସିହା ଏପ୍ରିଲ 1 ତାରିଖ ଦିନକୁ ମନେ ରଖିବା ପାଇଁ ଦିଲ୍ଲୀରେ ଓଡ଼ିଶାକୁ ସମ୍ମାନିତ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ପ୍ରଜ୍ଞାପନ ମେଢ଼ ହେଉଛି। ଜାନୁଆରୀ 26, ଅଗଷ୍ଟ 15ରେ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି। ତାହା ଆଜି ଏହି ଦିବସର ମହାତ୍ମ୍ୟ। ତେଣୁ ଓଡ଼ିଆ ଭାବରେ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରିବା, ଆମେ ଜଣେ ଓଡ଼ିଆ। ଏଇ ଉତ୍କଳ ଦିବସକୁ ଏବେ ଓଡ଼ିଶା ଦିବସ ଭାବରେ ନାମିତ କରିବା ପାଇଁ ବା ପ୍ରତିନାମିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହା ହଉ, ଖଣ୍ଡ ବିଖଣ୍ଡିତ ହେଇଯାଉଥିବା ଉତ୍କଳକୁ ଏକତ୍ରୀକରଣ କରି ଯେଉଁପରି ଭାବରେ ଗୋଟିଏ ସ୍ୱତନ୍ତ୍ର ରାଷ୍ଟ୍ରର ପରିଚୟ ଦେଇଛନ୍ତି, ଆଜି ସେଇ ପୂର୍ବସୂରୀମାନଙ୍କୁ ପୁଣି ଥରେ ମୁଁ ନମସ୍ୟ ପ୍ରଦାନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସମ୍ବାଦ ସାହିତ୍ୟ ଘରର ସଦସ୍ୟ ବୃନ୍ଦ ଯେଉଁ ଆସିକି ଆମ ପାଖରେ ଉପସ୍ଥିତ ରହି ଆମର ଏ ସଭାକୁ ପୁଣି ଗୌରବାନ୍ୱିତ କରୁଛନ୍ତି, ଉତ୍ସବ ସାଫଲ୍ୟମଣ୍ଡିତ କରୁଛନ୍ତି, ମୁଁ ସମସ୍ତ ସମ୍ବାଦ ସାହିତ୍ୟ ଘର ସମ୍ପାଦକ, ସଭାପତି, ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଉପସ୍ଥିତ ଥିବା ମୋର ସହକର୍ମୀ ଏବଂ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ ଇଂରେଜ ତଥା ବିଚ୍ଛିନ୍ନାଞ୍ଚଳ ସହିତ ଯୁଦ୍ଧ କରି ଓଡ଼ିଶାକୁ ଏକତ୍ରୀକରଣ କରିଥିଲେ, ସେହି ଦିବସ ଉପଲକ୍ଷେ ଆମର ଏଇ ନରସିଂହପୁର ଅଞ୍ଚଳରେ ଯେଉଁ ଶୁଭ୍ରାଂଶୁ ବାବୁ, ଯାହାଙ୍କର ଚର୍ଚ୍ଚା କିଛି ଦିନ ଫେସବୁକ୍, ସୋସିଆଲ ମିଡ଼ିଆ ଏବଂ ଖବରକାଗଜରେ ପ୍ରଚାରିତ ହେଲା, ସେଇ ଶୁଭ୍ରାଂଶୁ ଭୋଳ ମହୋଦୟଙ୍କୁ ଆଜି ଆମେ ଏଠି ବାଘ ସହିତ ଲଢ଼ି ନିଜର ଜୀବନ ରକ୍ଷା କରିବା ଏବଂ ବାଘକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା, ଏ ପ୍ରକାର ଦୁଃସାହସିକ ପଦକ୍ଷେପ ପାଇଁ ଆମେ ତାଙ୍କୁ ସମ୍ମାନିତ କରିଛୁ। ତେଣୁ ଆଜି ସେଇ ଶୁଭ୍ରାଂଶୁ ଭୋଳ ଏବଂ ତାଙ୍କର ଯେଉଁ ସମ୍ମାନ ମାକୁ ଯେଉଁ ସମ୍ମାନିତ କଲୁ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଶା ରଖୁଛୁ ଅନ୍ୟମାନେ ପ୍ରେରଣାର ଉତ୍ସ ହେଇ ରୁହନ୍ତୁ।
ନାଇଁ ମା।
ମୋର ସମସ୍ତ ଗୁରୁ ଛାତ୍ରଛାତ୍ରୀ ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରନ୍ତୁ। ଏହି ପ୍ରକାର ଅଦମ୍ୟ ସାହସକୁ ରଖି ନିଶ୍ଚିତ ଭାବେ ଜୀବନରେ ଉନ୍ନତି କରନ୍ତୁ, ଏତିକି କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।
ଉତ୍କଳ ମା ତୁମେ ଅମର ଅଟଳ, ଜୟ ଜୟ ଉତ୍କଳ ମା ତୁମେ ଅମର ଅଟଳ।
ପଣ୍ଡିତ ଦେବେ।